ଏଟା ସେଇ ଜାଗା ନା? ମତେ ସଲସଲ ଭାଇ କହିଲେ ଦେଖିବୁ ଗୋଟେ ପାର୍କ ଥିବ, ତା ପାଖରେ ଗୋଟେ ମନ୍ଦିର ଥିବ। ଏଇଟା ତ ସେଇ, ହଁ ତ, ଆଉ ଇଏ ତ ସେଇ କାମେଶ୍ୱରୀ ମନ୍ଦିର। ଆଉ ହେଲେ ସଲସଲ ଭାଇ କାହାନ୍ତି? ଅଗୁରା ଭାଇ ଠିକ କଥା କହୁଥିଲା, ପୁରୁଷ କଥା ପାଣିର ଗାର। ସବୁ କହିବେ ହାତୀ ଦେବି, ଘୋଡ଼ା ଦେବି, ମୋ ପେଁକାଳି ବଜେଇ ଦେବି, ହେଲେ ପେଁକାଳି ବାସାଇଲା ପରେ କାହାର ଦେଖା ନଥବ। କ'ଣ କରିବି? ସେ ଝାଡ଼ାମନ୍ତିଆ ଶୁଙ୍ଗା ବୁଢ଼ାକୁ ଲୁଚିକି ଯୋଉ କଷ୍ଟରେ ମୁଁ ଆଇଛି, ଯଦି ଆସିକି ପହଞ୍ଚିଯିବ। ମତେ କହିଲେ କ'ଣ ନା ଲୁଗାପଟା ସବୁ ନେଇ ଆସିବୁ, ଆମେ କାମେଶ୍ୱରୀ ମନ୍ଦିରରେ ଲୁଚିକି ବାହା ହେଇ ପଡ଼ିବା, ତାପରେ ଛୁ କରିଦେବା। ହେଲେ ତାଙ୍କର ଦେଖା ନାହିଁ, ମୁଁ ଆସିକି କେତେ ସମୟ ବସିବି? ବୁଢ଼ା ଯଦି ଖବର ପାଇକି ଆସି ପହଞ୍ଚିବ। ନାଇଁ, ଡେରି କଲେ ହବନି, ମୁଁ ଯାଉଛି ଆଗରେ ନହେଲେ ଦେଖେ, କାଳେ କୋଉଠି ଅପେକ୍ଷା କରିଥିବେ, ମୁଁ ଦେଖିବି।
କୁଆଡ଼େ ଯାଉଛ?
ମୁଁ ନା ନା, ମାନେ ମୁଁ
ସେ ବ୍ୟାଗରେ କଣ ଅଛି? ଟଙ୍କା, ସୁନା, ରୂପା ଅଛି ନା? ତତେ ମର୍ଡର କରିବି, ସେ ବ୍ୟାଗ ନେଇକି ଯିବି।
ହେ ଭଗବାନ, କଣ କରିବି? ସଲସଲ ଭାଇ କଥାରେ ଚାଲି ଆଇଲି, ମୁଁ ବାଡୁଅ ଝିଅଟା ଭାଲୁ ହାବୁଡ଼େ ପଡ଼ିଗଲି ରେ ବାବା, କଣ ଆଜ୍ଞା, ଏଥିରେ ସୁନା ରୂପା ନାହିଁ, ପାଣି ପାଉଚ ଗୁଡା ଅଛି। ପିଇବ?
ଦମ୍ଭିକ ରମ୍ଭଣୀ, ମିଛ କହୁଛୁ?
ନା ନା ନା, I ଚା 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 ଚାକୁ
ଏବେ ମର୍ଡର କରିବି।
ଚାକୁ, କଣ କରିବି? ହଁ, ମୋ ହଗୁରା ଭାଇ କହିଲା ବିପଦ ବେଳେ ମତେ ଡାକିବୁ। ହଗୁରା ଭାଇ, ହଗୁରା ଭାଇ ଲା।
ଚାନ୍ଦର ଚାନ୍ଦିନୀ ତମେ, I love you, I love you, ରାଗର ରାଗିଣୀ ତମେ, ଆସ। କଣ ବେ?
ସଲ ସଲ ଭାଇ, ତମେ ହଁ ତ ଡରେଇ ଦେଲଣି।
ହଁ,
ମୁଁ ସତ ସତିକା ଧଳା ଭାଲୁଟେ ବୋଧେ। ହଁ, ମୋ ଛାତି ଖାଲି ଉଠ ବଡ଼ ହଉଛି।
ଛାତି ଉଠୁ ପଡାଉଛି କାହିଁକି? ଦି ଚାରିଟା ମାଙ୍କଡା ପଥର ଆଣିକି ନଦୀ ଦଉନୁ, ଛାତି ପୁରା ଦମ୍ଭ ହେଇଯିବ।
ରୁହ,
ବେ, ଚାଖିଣିକିଆ ଚାକୁ ଟେକି ଧରି ଯାଉଛୁ ନା ବେ?
ବେକାରିଆ କଥା, ତା ଧାଡ଼ ନାହିଁ ବୋଧେ।
ହେ, କଣ?
ଶୁଣ, ବୁଢାକୁ ବହୁ କଷ୍ଟରେ ଲୁଚିକି ମୁଁ ଆଇଛି, ତମେ ସବୁ ଠିକ ଠାକ କରିଛ ତ?
ବାସ୍, ତୁ ସବୁ ନେଇଯାଇଛୁ ନା? ଲୁଗାପଟା ସବୁ ନେଇଛୁ?
ପଇସା ପତ୍ର ଲୁଗାପଟା ଆଣିଛି, ପଇସା ବି କିଛି ଲୁଚେଇକି ଆଣିଛି।
ବୁଢା ପାଖକୁ ନେଇଯାଇଛୁ?
ଆଉ ତମେ ଗାଡି ମଟର ମନ୍ଦିର ଫନ୍ଦିର,
ସବୁ ରେଡି, ପୁରା ବ୍ରାହ୍ମଣ ରେଡି। ଯିବା, ଖାଲି ମାଳା ବଦଳ ବଦଳ ହବ, ମନ୍ତ୍ରପାଠ ହବ, ତାପରେ ଆମେ ପଳେଇବା।
ସେ ବୁଢା ଆସିବା ପୂର୍ବରୁ ଖସିଯିବା। ଅନିଲ, ସେ ବୁଢା ଯଦି ଆସିକି ଏଠି ପହଞ୍ଚିଯିବ, କୁକୁଡ଼ା ମୁଡ଼ିଲା ଭଳିଆ ବେକୁଆ ମୁଁ ମୁଡ଼ି ଦବ ସବୁ।
ଆଉ ଡେରି କରିବାନି, ବାପା ଆସିବା ଆଗରୁ ଆମେ ପଳେଇ ଯିବା।
ତମେ ସବୁ ଯୋଗାଡ଼ କରୁଛ ତ? ହଁ, ମୁଁ ଶାଢୀ ପଟା ସବୁ ଆଣିକି।
କୁଆଡ଼େ ଗେଞ୍ଜୁଛ ଇରେ? ଦେଉଳ ବିଲେଇ ଭଳିଆ ଅନେଇଛି।
ବାପା, ତମେ କୁଆଡ଼େ?
କଣ କୁଆଡ଼େ ବାହାରିଲ? କୁଆଡ଼େ ସା ମତେ ଚିତା କାଟି ମୁଁ ଏତେ ବୁଝାସୁଝା କଲି, ଇଏ ଶେଷରେ ଇଏ ଆଶା ଧରି କୁଆଡ଼େ ବାହାରୁଛ?
ବାପା,
କୁଆଡ଼େ ହାତ ଧରା ଧରି?
ବାପା, ମୁଁ ଗୀତ ଶିଖିଛି, ଇଏ ନାଚ ଶିଖିଛି।
ଓ ହଁ,
ଆମେ ଏଠି ଆଉ ରହିବୁନି, ଆମେ ଫରେନ ପଳେଇବୁ, ସେଇଠି ପ୍ରୋଗ୍ରାମ କରିବୁ ବଢିଆ।
ଆଉ ନା ନା ନା, ଏତେ ବାଟ ଯିବା ଦରକାର ନାହିଁ, ସେଠି ଆଉ ଗେଞ୍ଜିବା ଦରକାର ନାହିଁ।
ଆଉ
ତୁ ଓଡ଼ିଶାରେ ଗେଞ୍ଜେ, ମାର୍ସା ଖାଇ ପଳା, ମାଣ୍ଡିଆ କଙ୍କଡ଼ା ବିକ୍ରି କରୁଛନ୍ତି ସେଇଠି ବିକ୍ରି କରିବୁ, ଯିଏ ଆସିବ ଧକିଣି କାମୁଡ଼ି ପକେଇବୁ।
ମାନେ? ହଁ ବାପା, ମତେ ହିଟ୍ କର ନା
କଣ ନା ବାଜେ ବେଲା, ତୋ ମା ତତେ କଣ ଖାଇ ଜନ୍ମ କରିଥିଲା?
ବାପା।
ଚୁପ୍, ବୁଦ୍ଧି ସୁଦ୍ଧି ନାହିଁ ତୋର। ସେ ଟିକଲି ପିନ୍ଧିଛି ନା ନାହିଁ? ଟିକଲି ପିନ୍ଧିଛି ସେ ଝିଅ ଧରି ବାହାରକୁ ବାହାରୁଛୁ।
ଆଉ
କଳିଙ୍ଗ ନଗର ଏବେ ବି ଜଳୁଛି, ଆଦିବାସୀ ଦେଖିଲେ ଗେଞ୍ଜି ଦେବେ।
ମଉସା, ତମେ ସେମିତିଆ କଥା କହି ଟିକିଲି ପିନ୍ଧି, ଆଉ ସବୁଦିନ ଟିକିଲି ପିନ୍ଧିବି?
ଚୁପ୍ ଚୁପ୍ ଚୁପ୍। ମଉସା କଣ?
ଆଉ କଣ ଡାକିବ?
ମଉସା କଣ? କେତେଥର କହିଛି ମତେ ମୋ ଭାଇ ଡାକିବ।
କାଇଁ ଭାଇ ଡାକିବି? ନା ନା, ମୁଁ ପଚାରୁଛି କଣ ପାଇଁ ମୁଁ ଭାଇ ଡାକିବି?
କାଇଁ ଭାଇ ଡାକିବ?
ବୁଝିପାରୁନ କି ମଉସା? ମାନେ ମୋ କହିବା କଥା, ତମ ପୁଅ ଯେତେବେଳେ ମୋର ସିଏ ହେବେ,
କିଏ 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 କିଏ?
ଇଏ ଇଏ ଇଏ
ହେଟା ହେଟା ଆରୁଟା ହେଟା ଯୋଉ, ତାହେଲେ ହିସାବରେ ତମର କଣ ହବ?
ଏଇ ଶ୍ୱଶୁର, ଶ୍ୱଶୁର ବେ, ହିସାବ ପାଉନୁ କଣ ବେ?
ସେଥିପାଇଁ
ଶ୍ୱଶୁର ଏବେ ବାପା ଡାକିକି ମୁଣ୍ଡିଆ
ନା ନା
ଓହୋ, ଶ୍ୱଶୁର ବାପା,
ମାର ମୁଣ୍ଡିଆ।
ନା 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 ନା, ମନା କରୁଛି, ସେ ଶ୍ୱଶୁର ମୁଁ ଶୁଣିବିନି।
ଶ୍ୱଶୁର ବାପା, ଶ୍ୱଶୁର ବାପା।
ବୁଝିଲ ବାପା, ମୁଁ ହଉଛି ତମର ଏକମାତ୍ର ପୁଅ ସଲସଲ କୁମାର। ଲକ୍ଷେ ଶିବ ପୂଜିକିରି ଲୋକ ପୁଅ ପାଉନାହାନ୍ତି। ମାନେ ନା, ମୁଁ ଘର ଛାଡ଼ିକି ଚାଲିଗଲା ପରେ ତମ ପିଣ୍ଡରେ ପାଣି ଦେବା ପାଇଁ କେହି ରହିବେନି।
ନଥାନ୍ତୁ,
ତମ ଆତ୍ମା ଏମିତି ଅପାଣିଆ ହେଇକି ଘୁରି ବୁଲିବ।
ବୁଲୁ ବୁଲୁ ବୁଲୁ, ତଥାପି ମଲମକୁ ଛାଡ଼ିବି ନାହିଁ, ମୁଁ ତାକୁ ଗେଞ୍ଜିବି।
ଅସା କଣ କଣ
ରାଗନି ଶ୍ୱଶୁର ବାପା, ରାଗ ଶାନ୍ତ କରି ଆମ ଦି ଜଣଙ୍କୁ ତମେ ଆଶୀର୍ବାଦ କର।
କି ସଂଳାପ ଲଗଉଛି ରେ!
ହଁ, ମୁଁ କଣ କହିବାକୁ ଚାହୁଁଛି କି, ବେଶୀ ନୁହଁ, ଆଉ ମାତ୍ର 5-6 ମାସ ପରେ ତମେ
କହିଦିଅ, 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 ଲାଜ କରୁଛ କଣ?
କଣ କହି କଣ ଏତେ ଏତେ କଲର କଣ?
କହିଦିଅ, କହିଦିଅ, କହିଦିଅ।
ଜେଜେ ହବ।
ସଲ ସଲ ଗେଞ୍ଜି ଦେଇଛି ରେ।
ଆଜ୍ଞା।
ଛାଡ଼ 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 ଛାଡ଼, ଆଉ ତ ବର୍ତ୍ତମାନ ସମୟ ନାହିଁ। ଗୋଟେ କାମ କର।
ଆଜ୍ଞା।
ସେ କାମେଶ୍ୱର ମନ୍ଦିର ପଳ, ସେଇଠି ଦି ଜଣ ଗେଞ୍ଜା ଗେଞ୍ଜି ହେଇ ପଡ଼ିବ, ଯାଅ।
ଆଜ୍ଞା।
ସେଇଠି ଆମେ
ବାପା ରାଜି ହେଇଗଲାଣି, ଆଉ ଡେରି କରିବାନି। ଚାଲ ଆମେ କାମେଶ୍ୱରୀ ମନ୍ଦିରକୁ ଯିବା, ସେଇଠୁ ବାହା ହେଇକି ଚାଲି ଆସିବା।
କଣ କରିବା ଏବେ?
ବାପା ମଠରେ ଖାଇକି ଖଟରେ ଶୋଇବା। ଆଉ ତାପରେ ମୁଁ ତୋ କାନରେ କହିବି ଚୁପ୍ ଚୁପ୍, ତୁ ମୋ କାନରେ କହିବୁ ଚୁପ୍ ଚୁପ୍।
ବେ କ'ଣ?
ଦିନାକିଡ଼ି ଟେ ଟେ ଟେ।
ଗେଞ୍ଜି ଦେବି।
ବାପା।